ଅଗଣିତ ସିନେପ୍ରେମୀଙ୍କ ଆଖିରେ ଲୁହ ଦେଇ ଅଫେରା ରାଇଜକୁ ଫେରିଯାଇଛନ୍ତି ବରିଷ୍ଠ ଓଲିଉଡ୍ ଅଭିନେତା ତଥା ସଭିଙ୍କ ପ୍ରିୟର ଖଳନାୟକ ରାଇମୋହନ ପରିଡ଼ା। ତାଙ୍କ ମୃତ୍ୟୁ ଖବରରେ ପୂରା ଓଲିଉଡ୍, ଯାତ୍ରା ଜଗତ ଏବଂ ଓଡ଼ିଶାବାସୀ ସ୍ତବ୍ଧ। କେବଳ ଓଲିଉଡ୍ ଜଗତ କାହିଁ, ତାଙ୍କୁ ଭଲ ପାଉଥିବା କଳାକାରମାନେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ସେହିପରି ଏକ ଛୋଟ କଳାକାର, ଯିଏକି ତାଙ୍କର ଜଣେ ବଡ଼ ଫ୍ୟାନ୍, ତାଙ୍କ ପରି କହିବା, ଆକ୍ଟିଂ କରିବା, ପୁରା ନକଲ କରିପାରୁଥିବା ଜଣେ ଛୋଟିଆ କଳାକାର। ସେ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ତାଉନ୍ତରା ଗ୍ରାମର ଗୌରାଙ୍ଗ ବାରିକ, ଯିଏକି ରାଇମୋହନଙ୍କର ପ୍ରତ୍ୟେକଟି ଫିଲ୍ମ ଦେଖିବା ସହ ନିଜେ ମଧ୍ୟ ତାଙ୍କ ପରି କହିପାରୁଛନ୍ତି ଆଉ ଆକ୍ଟିଂ କରିଛନ୍ତି। ତାଙ୍କ କହିବା କଥା, ରାଇମୋହନଙ୍କୁ ସେ ଦାଦା ବୋଲି ଡାକନ୍ତି। ଗୌରାଙ୍ଗ ଛୋଟବେଳୁ କଳା ପ୍ରତି ଆଗ୍ରହ ଥିବାରୁ ସେ ସବୁ ନାଟକରେ ଆଙ୍କରିଂ କରିଆସୁଥିଲେ। ବିଶେଷ କରି ରାଇମୋହନଙ୍କ ଫିଲ୍ମ ଦେଖି ବେଶ୍ ଖୁସି ହୁଅନ୍ତି ବିକ୍ରମ, ଯାହାକୁ ନେଇ ସେ ଭଏସ୍ରେ କହିବା ସହ ଆକ୍ଟିଂ କରିଥିଲେ। ଅନ୍ୟପଟେ ଗୌରାଙ୍ଗଙ୍କର ଏଭଳି କଳାକୁ ଦେଖି ରାଇମ୍ ତାଙ୍କୁ ଦେଖା କରିବାକୁ ଆସିଥିଲେ ଆଉ ଗୌରାଙ୍ଗ ମଧ୍ୟ ରାଇମୋହନଙ୍କୁ ଦାଦାଙ୍କୁ ଦେଖି ଖୁସି ହୋଇଯାଇଥିଲେ। 2 ବର୍ଷର ସେଇ ଦେଖା ଆଉ ଉଭୟଙ୍କ ମଧ୍ୟରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଗୋଟିଏ ବାପା ମାଙ୍କ ପରି ଦେଇଛନ୍ତି ରାଇମୋହନ। ଆଉ ଯାହାକୁ ମନେ ପକାଇ କଇଁ କଇଁ ହୋଇ କାନ୍ଦୁଛନ୍ତି କୁନି ରାଇମୋହନ। ସେପଟେ ବିକ୍ରମ କହିଛନ୍ତି, ମୋର ଆଶା ଆଶାରେ ହିଁ ରହିଗଲା। ଆଉ କିଛି ଦିନ ପରେ ତାଙ୍କ ସହ ମୋର ଗୋଟିଏ ଫିଲ୍ମ ସୁଟିଂ ହୋଇଥାନ୍ତା ବୋଲି ତାଙ୍କୁ କଥା ଦେଇଥିଲେ ତାଙ୍କ ରାଇମୋହନ ଦାଦା। ହେଲେ ହଠାତ୍ ଏମିତି ସେ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ସେ କେବେ ବିଶ୍ୱାସ କରିପାରୁନାହାନ୍ତି ବୋଲି କହିଛନ୍ତି। ଏପଟେ ଯେତେ ଦିନ ଯାଏଁ ବଞ୍ଚିଥିବି, ତାଙ୍କର ଏହି କଳାକୁ ବଞ୍ଚାଇ ରଖିବି ବୋଲି କହିଛନ୍ତି ଗୌରାଙ୍ଗ। ରାଇମୋହନ ଦାଦାଙ୍କ ପରି ତ ହୋଇପାରିବିନି କି କେହି ବି ହୋଇପାରିବେନି, ତଥାପି ତାଙ୍କ ପରି ନକଲ କରି ସବୁଦିନ ଲୋକଙ୍କ ହୃଦୟରେ ତାଙ୍କୁ ରଖିବାକୁ ଚେଷ୍ଟା କରିବି। ମୋର ଗୋଟିଏ ଆଶା ଥିଲା, ମୁଁ ମୋ ଦାଦାଙ୍କ ସହ ଟିକେ ଛୋଟିଆ ରୋଲଟିଏ କରିବି, ହେଲେ ଭଗବାନ ସାଥ ଦେଲେନି। ସେମିତି କାହିଁକି ନିଷ୍ପତ୍ତି ନେଲେ, ଆମେ ମଧ୍ୟ ଜାଣିପାରୁନୁ ବୋଲି କହିଛନ୍ତି ଗୌରାଙ୍ଗ ବାରିକ, ଅର୍ଥାତ୍ କୁନି ରାଇମୋହନ।
ସିଏ ତ ଆକ୍ଟିଂ ଦାଦା କଲେ ଯେବେଠୁ ଆମର ବୋଧେ ତ ବହୁତ ଛୋଟ ମୁଁ ଥିଲି, ତାଙ୍କ ଆରମ୍ଭରୁ ମୁଁ ଜନ୍ମ ନଥିଲା ବୋଧେ ତାଙ୍କର। ମୁଁ ଯେବେଠୁ ଯାତ୍ରା ଫିଲ୍ମ ମୋର ଅଭିଜ୍ଞତା ହେଲା, ଫାଷ୍ଟ ମୁଁ ଶୁଣା ପାଇଲି ଏଇ ଅନାନି ଆଉ ଲଭଲି ଲଭଲି, ଏଇସବୁ ମୁଁ ଡାଇଲଗ୍ ଶୁଣିଲି। ତାପରେ ତାଙ୍କର ସବୁଠୁ ଭଲ ହିଟ୍ ଡାଇଲଗ୍ ଥିଲା ଉଦଣୀ ସୀତାର ଜ୍ୟୋତି ମାଷ୍ଟରାଣୀ, ସେଇଟା ମୁଁ ଜାଣିଲି। ତାପରେ ମୋତେ ଭଲ ଲାଗିଲା ତାଙ୍କର ଦାଦାଙ୍କର କପି ଟିକେ ମୋତେ ପସନ୍ଦ ହେଲା ସବୁବେଳେ। ଛୋଟ ସେତେବେଳେ ଥିଲି ଆଉ ସେତେବେଳେ ତ ଏମିତି ମୋର ଚୁଟି ନଥିଲା, ଆଉ ସେ ଡାଇଲଗ୍ ସବୁବେଳେ।
ଦେଖିବେ, ଆପଣ ବି ଯାଇଥିଲେ ଦାଦାଙ୍କ ଘରକୁ, ଯିଏକି ଆପଣ କହୁଛନ୍ତି ରାଇମୋହନ ଦାଦା ବୋଲି ଆପଣ ପରିଚୟ ଦେଉଛନ୍ତି। ସେ ଦାଦାଙ୍କୁ ଯାଇ ଭେଟିଥିଲେ ଏବଂ ଦାଦା ବି ଆପଣଙ୍କ ପୁଅ ବୋଲି ମାନ୍ୟତା ଦେଇଥିଲେ, ତାଙ୍କୁ ଆପଣ ବୁଲେଇଥିଲେ। ଏଇ ଯେଉଁ ସମୟଟା କେମିତି ଥିଲା? ଆପଣ ଦାଦାଙ୍କ ସହିତ ମିଶିଥିଲେ, ଆଜି ଦାଦା ନାହାନ୍ତି, ଆପଣଙ୍କଠୁ ମାନେ ଦୂରେଇ ଯାଇଛନ୍ତି।
ତ କହିପାରିବିନି ସେମିତି। ସିଏ ଏମିତି ଭାବୁଛି, ମୋ ମା ବାପା ମୋତେ ଜନ୍ମ କରିଛନ୍ତି ଆଉ ମୋତେ ଆଜି ଯାଏଁ ପାଳିଛନ୍ତି, ଯେତିକି ଶ୍ରଦ୍ଧା ସ୍ନେହ କରିଛନ୍ତି, ସେ ଯେତିକି 2 ବର୍ଷ 3 ବର୍ଷ ଭିତରେ ଦାଦାଙ୍କ ସହିତ ମୋର ମିଶିବା, ଭାବୁଛି ବାପା ମାଆଙ୍କ ଠାରୁ ବି କମ୍ କିଛି ଭଲ ପାଇବା ହେବନି। ଏବେ ଏଇ କିଛି ଦିନ ତଳେ ବି ମୁଁ କଥା ହେଇଥିଲି, ଦାଦା, ମୋର ଇଚ୍ଛା ଅଛି ଆପଣଙ୍କ ସହିତ ଗୋଟେ ଛୋଟିଆ ସିନ୍ କରିବି। କହିଲେ, ହଁ, ତୁ କରିବୁ ଗୌରାଙ୍ଗ, ଆଉ କେତେବେଳେ ଆମେ କଥା ହେବା ଗୋଟେ ସ୍କ୍ରିପ୍ଟ ଦେଖି। ଆଉ ଏମିତି ମୁଁ ହତଭାଗା, ମୁଁ ଭାବୁଛି ମୋର ବୋଧେ ଭାଗ୍ୟରେ ନଥିଲା ଦାଦାଙ୍କ ସହିତ ଭଲ ପାଇବା। ମୁଁ ଏତେ ମୁଁ ଘରକୁ ଗଲେ 5-7 ଥର ଯାଇଛି, ସେ ଆଗେ କହିବେ, ତାଙ୍କ ଭଏସ୍, ସିଏ ତ ବହୁତ ହାଇଟ୍ର, ତାଙ୍କ ଭଏସ୍ ବି ମୋଟା, ସିଏ କହିବେ, ଗୌରାଙ୍ଗ ଖାଇଲୁଣି? ଏଇ ଯେଉଁ ଡାକଟା ବେଶୀ ଦୁଃଖ ଲାଗୁଛି।
ଦାଦାଙ୍କ ଘରକୁ ଗଲି, ମୋର ଇଚ୍ଛା ଥିଲା ଦାଦା ଆସିକି ମୋ କୁଡ଼ିଆ ଟିକେ ପାଦ ପକେଇବେ, ଆସିଲେ। ହେଲେ ମୋର ସ୍ୱପ୍ନ ରହିଗଲା, ଦାଦାଙ୍କ ସହିତ ଗୋଟେ ରୋଲ୍ କରିପାରିଲିନି। ହୁଏତ ମୋର କ'ଣ ଭଗବାନ ମୋତେ ଚାହିଁନଥିଲେ। ମୁଁ ବି ବିଶ୍ୱାସ କରିନଥିଲି ଏତେ ଶୀଘ୍ର ଦାଦା, ସେ ବି ଏତେ ଖୁସି ଲୋକ, ଏମିତି କାହିଁ ଡିସିସନ୍ ନେଲେ।
ସମସ୍ତେ ଗୋଟେ ଭାବୁଛନ୍ତି ଚିନ୍ତା, ବର୍ତ୍ତମାନ ସମସ୍ତଙ୍କ ମୁହଁରେ ୱାର୍ଡ଼ ହେଉଛି ଯେ ଯିଏ ସମସ୍ତଙ୍କୁ ମାନେ ପ୍ରୋତ୍ସାହନ ଦେଉଥିଲେ, ସମସ୍ତଙ୍କୁ ଶିଖଉଥିଲେ, ସେ ଆଜି ସୁସାଇଡ଼ କରିବେ ବୋଲି କିଛି କିଏ ଭାବି ବି ପାରୁନାହାନ୍ତି। ତ ଆପଣ ବି ମଧ୍ୟ ସେ ଆପଣଙ୍କୁ ପୁଅ ବୋଲି ମାନନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ କାହିଁକି ଏମିତି ନିଷ୍ପତ୍ତି ନେଲେ ଦାଦା?
ମୁଁ ଏମିତି ମୋର ଯେତିକି ଫ୍ରେଣ୍ଡ ଅଛନ୍ତି, କାହାଠୁ ବି ଆର୍ଟିଷ୍ଟ କିଛି ଚିହ୍ନା ଅଛନ୍ତି, ଦାଦା ବହୁତ ଲୋକ ଇଏ କରିବେ, ସମସ୍ତେ କହିବେ ନିଜ ମେହନତ କର, ନିଜ ସାଙ୍ଗ ମୋତେ ବି କହିଛନ୍ତି କୌଣସି ଜିନିଷରେ ପାଗଳାମି ହବୁନି ଗୌରାଙ୍ଗ, ମୋତେ ନକଲ କରୁଛୁ ଠିକ୍ ଅଛି, ହେଲେ ଖାଲି ମୋତେ ନକଲ କରିକି ଅଲଗା ଜିନିଷ ଛାଡ଼ିଦେବୁ ସେଇଟା ଠିକ୍ ନୁହଁ। ଆଉ ତା ଭିତରେ ସବୁ କାମ ଗୁଡ଼ା ଯେମିତି କରିପାରିବୁ କରିବୁ, ଆଉ ପାଗଳାମି ହବୁନି। ଆଉ ମୁଁ ବି ଦାଦାଙ୍କୁ, ଦାଦା ଆପଣଙ୍କ ପାଖରୁ କିଛି ବି ଆକ୍ଟିଂ ମୋର ବି ଜାଣିବାର ଅଛି, ଆଉ କରୁଛୁ, ହଁ କରିବୁ। ସମସ୍ତଙ୍କୁ ଗୋଟିଏ କଥା କୁହନ୍ତି, ଦମ୍ଭ ରଖିବ, କାମ କରିବ। ଏଇ ଯେଉଁ ସିଏ ଯେଉଁ ଏଇ କାମଟି କଲେ, ଏଇଟା କେବେ ମୁଁ ବି ବିଶ୍ୱାସ କରିନଥିଲି ସେ ଏମିତି କେବେ କରିବ ବୋଲି।
ଦାଦାଙ୍କର 2 ବର୍ଷ ମିଶିବା ଆପଣଙ୍କ ସହିତ ଅଛନ୍ତି, କ'ଣ ଆପଣ ତାଙ୍କଠୁ ଶିଖିଛନ୍ତି? ବର୍ତ୍ତମାନ ଯେହେତୁ ଦାଦା ଆରପାରିରେ ଅଛନ୍ତି, ସେଇ ମନ ଗୋଟିଏ ପଡ଼ିବ ଯେଉଁଟାକି ଆପଣଙ୍କୁ ସେ ଶିଖେଇଥିବେ ଆଉ ଆଜି ବି ମଧ୍ୟ ଭୁଲି ପାରୁନଥିବେ ସେ ଦାଦାଙ୍କୁ, ସେ ମନ ଛାତି ମାନେ ହୃଦୟରୁ କାଢ଼ି ପାରୁନଥିବେ।
ମୁଁ ଯେତେବେଳେ ଯାଇଛି ଏତେ ଶ୍ରଦ୍ଧା ସ୍ନେହ ଭଲ ପାଇବା, ମୁଁ ଆକ୍ଟିଂ ବିଷୟରେ ବେଶୀ କିଛି କଥା ହେଇପାରେ ନା। ତାଙ୍କୁ ତ ଭଲ ପାଇବା ଶ୍ରଦ୍ଧା, ଖାଇଲୁ ନା, ରହିବୁ, ଇଏ କରିବୁ, ସେ କରିବୁ। ଆଉ ସିଏ ଡାକନ୍ତି ଯେଉଁ ଗୌରାଙ୍ଗ ବୋଲି ମୋତେ ଡାକନ୍ତି, ନ୍ୟାଚୁରାଲ୍ ଆକ୍ଟିଂ କରିବୁ, ଆଉ ତୁ ମାନେ ଭାବିବୁନି ଯେ ମୋତେ କିଏ ଦେଖୁଛନ୍ତି, ମାନେ ଭିଲିଆନ୍ କରୁଛୁ ପୁରା ଭିଲିଆନ୍ ଆଣିଛୁ, ରେପ୍ ସିନ୍ ଅଛି ରେପ୍ ସିନ୍। ସେଇ କଥା କହିଥିଲେ, କହିଲେ କର, ଆହୁରି କିଛି ଶିଖିବାର ବି ଅଛି।
ଲାଷ୍ଟ ଦେଖା କେବେ ହେଇଥିଲା?
ସେ ଦୁଃଖଭରା କାହାଣୀକୁ ଆମ ଚ୍ୟାନେଲ ଆଗରେ ବଖାଣିଥିଲେ ଗୌରାଙ୍ଗ। ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା।